ଦେବହୁତି ମହାପାତ୍ର, ବିଜେଡି ଟାଉନ ସଭାପତି। ଆମେ ଏଇ ଯେଉଁ ଗ୍ୟାସ୍ ଆଉ ପେଟ୍ରୋଲ ଦରଦାମ ବୃଦ୍ଧିକୁ ନେଇ ତାକୁ ପ୍ରଟେଷ୍ଟ କରିକି ଆମେ ଏଇ ବିକ୍ଷୋଭରେ ବସିଛୁ। ଆଉ ଦରଦାମ ଯେଉଁଭଳି ଭାବରେ ବିଜେପି ସରକାରଙ୍କ ସମୟରେ ଯେତେ ପରିମାଣରେ ଦରଦାମ ବୃଦ୍ଧି ହେଇଗଲାଣି, ଗୋଟେ ମହିଳା ତା ସଂସାର ଚଳେଇବା କାଠିକର ପାଠ ହେଇଗଲାଣି। ତେଣୁ ସେଇ ବିଷୟ ନେଇକି ଆମେ ଏଠି ସବୁ ଏକତ୍ରିତ ହେଇଛୁ। 30ଟା ୱାର୍ଡ଼ର ମହିଳା, ଯୁବ, ଛାତ୍ରମାନେ ପୌରପାଳିକା ସାମ୍ନାରେ ଆମେ ଏକତ୍ରିତ ହେଇଛୁ। ଯଦି ନବୀନ ସରକାର ଆମର ଏଇ ଯେଉଁ ଆନ୍ଦୋଳନକୁ ଭ୍ରୂକ୍ଷେପ କରିବେ, ତାହେଲେ ଆମେ ଆଗକୁ ଆଗକୁ ଆହୁରି ଆହୁରି ବଡ଼ ଧରଣର ସଭା, ରାଲି କରିକି ରାଜରାସ୍ତାକୁ ଓହ୍ଲେଇବୁ।
ଗ୍ୟାସ୍ ଦର ବିରୁଦ୍ଧରେ ଆଜି ପ୍ରତିବାଦ ସଭା ହେଉଛି, କଟକ RDC office ସାମ୍ନାରେ ହେଉଛି। ଆମର ଏପଟେ ସମସ୍ତ ଜିଲ୍ଲାରେ ମଧ୍ୟ ବ୍ଲକ ସମ୍ମୁଖରେ, ପୌରାଞ୍ଚଳ ସମ୍ମୁଖ, ଅଫିସ ସମ୍ମୁଖରେ ଗଣଧାରଣା କରାଯାଉଛି। ଯେଉଁ ଦର ଦାମ ବୃଦ୍ଧି, ଗ୍ୟାସ୍ ଦର ବୃଦ୍ଧି ଆଜି ସାଧାରଣ ଗରିବ ଖଟିକିଆ ମେହନତି ମଣିଷ ପେଟରେ ଲାତ ମାରିଛି କେନ୍ଦ୍ର ସରକାର। ତାର ପ୍ରତିବାଦରେ ଆଜି ଆମେ ଏକତ୍ରିତ ହେଇଛୁ ଏବଂ ରାଜରାସ୍ତାକୁ ଆଗାମୀ ଦିନରେ ଓହ୍ଲେଇବୁ। ଯେ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଏ ଗ୍ୟାସ୍ ଦର, ପେଟ୍ରୋଲ ଡିଜେଲ ଦର ନ କମେଇଛି, ସେ ପର୍ଯ୍ୟନ୍ତ ଏ ପ୍ରତିବାଦ ଚାଲୁ ରହିବ।
ଗ୍ୟାସ୍ ଦରକୁ ନେଇକି, ପେଟ୍ରୋଲ ଡିଜେଲ ଦରକୁ ନେଇକି ଯେଉଁ ମୋଦି ସରକାର, ଯେଉଁ କେନ୍ଦ୍ର ସରକାର ଯେଉଁ ଲୋକଙ୍କୁ ହଇରାଣ କରିବା ପାଇଁ ଯେଉଁ ଦର ବୃଦ୍ଧି ଚଲେଇଛନ୍ତି, ସେଇଟାକୁ କେବେ ବରଦାସ୍ତ କରିବୁନି, କେବେ ବରଦାସ୍ତ କରିବୁନି। ଆଜି ମହିଳା, ଛାତ୍ର, ଯୁବ ସମସ୍ତେ ରାଜରାସ୍ତାକୁ ଓହ୍ଲେଇଛନ୍ତି। ଆଉ ଯେତେ ପର୍ଯ୍ୟନ୍ତ ସେ ଇଏ ଦରଟାକୁ ନ ହ୍ରାସ କରିବେ, ଆମେ ସେଇଭଳି ତାଙ୍କର ରାଜରାସ୍ତାକୁ ଓହ୍ଲାଉଥିବୁ ଆଉ କେବେ ତାଙ୍କୁ ସିଟ୍ରେ ଆରାମରେ ବସିବାକୁ ଦେବୁନି। କେନ୍ଦ୍ର ସରକାରକୁ ସେ ଆମେ ଦାବି, ଆମକୁ ଯେଉଁ ଉଜ୍ଜଳ ଯୋଜନାରେ ଯେଉଁ ମହିଳାମାନଙ୍କୁ ଠକେଇଛନ୍ତି, ଯେଉଁ ମିଛ ପ୍ରତିଶ୍ରୁତି ଦେଇକି ଭୋଟ ନେଇଥିଲେ, ଆଜି ସେ ନିଜେ କଥାରେ ନାହାନ୍ତି। କିନ୍ତୁ ମୁଁ ଏତିକି କହିବି, ଗୋଟିଏ କଥା ସେ ଅନୁରୋଧ, ସେ ଯେ ନିଜେ ଗୋଟିଏ କଥା ନିଜ ମୁହଁରୁ ଯେଉଁଟା କହିଥିଲେ ସେଇଟା ରଖିଦିଅନ୍ତୁ। ସେ ନିଜେ କହିଥିଲେ ଯେ ମୁଁ ଝୋଲା ନେଇକି ପଳେଇ ଯିବି। ସେ କହିଥିଲେ ଯେ ଆପଣଙ୍କ ଯେତେବେଳେ ଇଏ କହିଥିଲେ ଯେ 50 ଦିନ ମୋତେ ସମୟ ଦିଆଯାଉ, ନହେଲେ ବିଚ ରାସ୍ତାରେ ମୋତେ ନେଇକି ଆସିବେ। ସେ ନିଜ ଗୋଟିଏ କଥା କରନ୍ତୁ ଯେ ସେ ଝୋଲା ନେଇକି ପଳେଇ ଯାଆନ୍ତୁ। ଆଉ ଇଏ ଦେଶବାସୀ ତାଙ୍କୁ ବରଦାସ୍ତ କରିପାରିବେନି, ଆଉ ଶକ୍ତି ନାହିଁ। ଆମ ଗରିବ ଲୋକଙ୍କ, ମହିଳାମାନଙ୍କର, ଯୁବଙ୍କର, ଛାତ୍ରଙ୍କର କୌଣସି 15 ଲକ୍ଷ ଟଙ୍କା ଦେବେ, 2 କୋଟି ଚାକିରି ଦେବେ, ସବୁ କିଛି ସେ ସବୁ ମିଛ କହିକି ସବକା ସାଥ ସବକା ବିକାଶ ସବକା ବିଶ୍ୱାସ ଯେଉଁ ମିଛ କଥା କହିଛନ୍ତି, ଏବେ ସେ ଓହ୍ଲେଇ ଯାଆନ୍ତୁ, ଏତିକି ଆମେ ଅନୁରୋଧ।
ଆଜି ବିଜୁ ଛାତ୍ର ଯୁବ ମହିଳା ଜନତା ଦଳ ତରଫରୁ ଭଦ୍ରକର ପୌରପାଳିକା ଏବଂ ବ୍ଲକଠାରେ ଯେଉଁ ପ୍ରତିବାଦ ସଭା କରାଯାଇଛି, ଗ୍ୟାସ୍ ଯେଉଁ ରେଟ୍ ବୃଦ୍ଧି ଘଟୁଛି, ଦିନକୁ ଦିନ ଗ୍ୟାସ୍ ଯେଉଁ ଏତେ ଜୋର ବଢ଼ୁଛି, ମାଆମାନଙ୍କର ହାଣ୍ଡିଶାଳ ଉପରେ ଏତେ ବୋଝ ପଡ଼ିଛି, ସେଇପାଇଁ ଆଜି ବିଜୁ ଜନତା ଦଳ ଛାତ୍ର ଯୁବ ମହିଳାମାନେ ସମସ୍ତେ ରାଜରାସ୍ତାକୁ ଓହ୍ଲେଇଛନ୍ତି ଏବଂ ଯେତେ ପର୍ଯ୍ୟନ୍ତ ଏ ପ୍ରାଇସ୍ ନ ହଟିଥିବ ଏଇଭଳି ପ୍ରତିବାଦ ସଭା କରାହେଉଥିବ। ୟା ପୂର୍ବରୁ ଆପଣମାନେ ଦେଖିଥିବେ ଯେଉଁ କେନ୍ଦ୍ର ସରକାର କୃଷି ମାରଣା ନୀତି ଯେଉଁ ନିୟମଟି କରିଥିଲେ, ତାକୁ ବାଧ୍ୟ ହୋଇ ପ୍ରତ୍ୟାହୃତ କଲେ, ସାଧାରଣ ଲୋକଙ୍କ ପାଖରେ ମୁଣ୍ଡ ନଇଲେ। ଏବଂ ଆମେ ମଧ୍ୟ ପ୍ରତିବାଦ କରିଥିଲୁ ପେଟ୍ରୋଲ ରେଟ୍ ଉପରେ, ପେଟ୍ରୋଲ ଡିଜେଲ ମଧ୍ୟ ସେ ରେଟ୍ ମଧ୍ୟ କମେଇଛନ୍ତି। ତ ଏଇ ଯେଉଁ ପ୍ରତିବାଦ ସଭା ହେଉଛି ଗ୍ୟାସ୍ର ରେଟ୍କୁ କମେଇବା ପାଇଁ, ଆଗାମୀ ଦିନରେ ଏ ପ୍ରତିବାଦ ସଭା ଚାଲିବ ଯେତେ ପର୍ଯ୍ୟନ୍ତ ରେଟ୍ଟା କେନ୍ଦ୍ର ସରକାର କମେଇ ନଥିବ।
ଦେଖନ୍ତୁ, ବର୍ତ୍ତମାନ ଗ୍ୟାସ୍ ଦର ହୁ ହୁ ହୋଇ ବଢ଼ୁଛି। କେନ୍ଦ୍ର ସରକାରଙ୍କ ଗରିବ ମାରଣ ନୀତି, ଆର ପ୍ରତିବାଦ ବିରୁଦ୍ଧ ସ୍ୱରୂପ ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେତୃତ୍ୱରେ ବିଜୁ ଛାତ୍ର ଜନତା ଦଳ, ବିଜୁ ମହିଳା ଜନତା ଦଳ, ବିଜୁ ଯୁବ ଜନତା ଦଳ ଆଜି ପ୍ରତିବାଦ କରୁଛୁ। ଆମର ପ୍ରଥମ ଲକ୍ଷ୍ୟ ହେଲା ଯେ ଏ ଗ୍ୟାସ୍ ରେଟ୍କୁ ଯଥାଶୀଘ୍ର କମେଇବେ, କାରଣ ଏହାଦ୍ୱାରା ଗରିବ ଲୋକଙ୍କ ଉପରେ ପ୍ରଭାବ ପଡ଼ୁଛି। ଜଣେ ଗରିବ ଲୋକ ରୋଷେଇ କରିବ କେମିତି ଗ୍ୟାସ୍? ଖାଲି ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ ନରେନ୍ଦ୍ର ମୋଦିର ସରକାର ଯେ ଉଜ୍ଜଳାରେ ଆମେ ମାଗଣାରେ ଗ୍ୟାସ୍ ଯୋଗାଇ ଦେବୁ। ଆପଣମାନେ ଭଲ ଭାବେ ଜାଣିଛନ୍ତି ଆଜି କିଭଳି ଅବସ୍ଥା ହେଇଛି ଗ୍ୟାସ୍ରେ। ତେଣୁ ଆମର ପ୍ରତିବାଦ ଯେ ପର୍ଯ୍ୟନ୍ତ ଗ୍ୟାସ୍ ଦର ମୋଦି ସରକାର ନ କମେଇଛି, ସେତେ ପର୍ଯ୍ୟନ୍ତ ଏ ପ୍ରତିବାଦ ଚାଲୁ ରହିବ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ।